ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ସଦସ୍ୟଙ୍କ ବାଟ ଓଗାଳିଛି ସାମୁଦ୍ରିକ ଝଡ଼। ୱେଷ୍ଟଇଣ୍ଡିଜ୍ରେ ଫସିଯାଇଛି ଭାରତୀୟ ଦଳ। ଫଳରେ ସେମାନେ ବାର୍ବାଡୋସ୍ରେ ଅଟକିଛନ୍ତି। ବିମାନ ଉଡ଼ାଣ ପାଇଁ ପାଗ ଅନୁକୂଳ ନଥିବାରୁ ବିଶ୍ୱ ବିଜୟୀ ଟିମ୍ ଭାରତ ଫେରିବାରେ ବିଳମ୍ବ ହେଉଛି। ଟି20 ବିଶ୍ୱକପ୍ରେ ଦ୍ୱିତୀୟ ଥର ଚାମ୍ପିୟନ ହେବା ପରେ ଭାରତୀୟ ଦଳ ସମସ୍ୟାରେ ଫସିଯାଇଛି। ମିଳିଥିବା ସୂଚନା ଅନୁସାରେ ବାର୍ବାଡୋସ୍ର ଏକ ହୋଟେଲରେ ଫସିଛନ୍ତି ଭାରତୀୟ ଦଳର ଖେଳାଳି। ପ୍ରବଳ ଝଡ଼ ତୋଫାନ କାରଣରୁ ସେଠାରୁ ଆସିବା ସମ୍ଭବପର ହେଉନାହିଁ। ଫାଇନାଲ ମ୍ୟାଚ୍ ପରେ ପରେ ସେଠାରେ ପ୍ରବଳ ବାତ୍ୟା ହେଉଥିବା ସୂଚନା ମିଳିଛି, ଯାହାଫଳରେ ଏକ ହୋଟେଲ ଭିତରେ ଫସି ରହିଛନ୍ତି ଭାରତୀୟ ଖେଳାଳି। ଏପରିକି ଖେଳାଳିମାନଙ୍କୁ ଧାଡ଼ିରେ ଛିଡ଼ା ହୋଇ କାଗଜ ପ୍ଲେଟ୍ରେ ଭୋଜନ କରିବାକୁ ପଡ଼ିଥିବା ସୂଚନା ମିଳିଛି। ବାର୍ବାଡୋସ୍ରେ ବାତ୍ୟା ପାଇଁ କର୍ଫ୍ୟୁ ପରି ପରିବେଶ ସୃଷ୍ଟି ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାର୍ବାଡୋସ୍ ନିକଟରେ ଥିବା ଭିରେଲ ଦ୍ୱୀପରେ ପ୍ରବଳ ଝଡ଼ ତୋଫାନ ଜାରି ରହିଛି, ଯାହାଫଳରେ ସେଠାରୁ ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଛି। ଭାରତୀୟ ଦଳ ଫେରିବାକୁ ଥିବା ଫ୍ଲାଇଟ୍ ବାତ୍ୟାରେ ଫସିଯିବାର ସମ୍ଭାବନା ଥିବାରୁ ବିମାନ ଉଡ଼ାଣ ଭରିନାହିଁ। ବାର୍ବାଡୋସ୍ ପ୍ରଧାନମନ୍ତ୍ରୀ ମିଆ ମୋଟଲି ଘୋଷଣା କରିଛନ୍ତି ଯେ ଘୂର୍ଣ୍ଣିବଳୟ ଯୋଗୁଁ ଗ୍ରାଣ୍ଟଲି ଆଡାମସ୍ ଅନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ ରହିବ, ଯାହାଫଳରେ ସେଠାରୁ କୌଣସି ବିମାନ ଉଡ଼ାଣ ଭରିନଥିବା ବେଳେ ଅବତରଣ ମଧ୍ୟ କରିବାକୁ ଅନୁମତି ମିଳିନାହିଁ। ତେବେ ଭାରତୀୟ ଦଳ କେବେ ବାହାରିବ ତାହା କହିବା ମୁସ୍କିଲ। ଖବର ମୁତାବକ ଟିମ୍ ଇଣ୍ଡିଆ ବାର୍ବାଡୋସ୍ରେ ଆହୁରି ପ୍ରାୟ 36ରୁ 48 ଘଣ୍ଟା ଫସି ରହିପାରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।